ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରବିନ୍ଦ ଡିଜେ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ମୁଁ ଟାଇମ୍ଟା ପାଇଲି। ତ ବର୍ତ୍ତମାନ ଆମେ ଗୋଟେ ଯାଉଛୁ ଗୋଟେ ମାନେ ଏମିତି ଗୋଟେ ଜାଗାକୁ, ଫଟୋ ସୁଟ୍ କରିବୁ, କିଛି ରିଲ୍ସ ବନେଇବୁ ବୋଲି ଭାବୁଛୁ ଆମେ। ତ ଦେଖିପାରୁଛ, ମାନେ ଲୋକେସନ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଏପଟେ ଦେଖିବ, ମାନେ ଏତେ ଖାଲ, ମାନେ ବିରାଟ ଏକା ରାସ୍ତାଟେ ବନା ହେଇଛି। ମାନେ ତମେ ଦେଖିବା ପାଇଁ ବହୁତ ଛୋଟ ପରା ଲାଗୁଥିବ, ଏକା ବହୁତ ଦେଖିବା ପାଇଁ ବହୁତ ଏକାର ବହୁତ ବଡ଼ ଅଛି। ଆଉ ସାଇଡ଼୍ ଦେଖିପାରୁଥିବ, ଏପଟେ ଆମର ଏଇଟା ଅଛି, ଆଉ ଏଇଟା ବିଲ୍ଡିଂଟେ ଅଛି, କମ୍ପାନୀଟା। ଆଉ ତ ଦେଖିପାରୁଥିବ, ଏଇଟା ଯେଉଁ ଆମର ମେନ୍ ରୋଡ଼, ଏଇଟା ରାସ୍ତାଟା। ଆଉ ତ ଦେଖିବା ତ ମୁଁ କାନ୍ଥ ସାଇଡ଼୍ ଯିବି। ଦେଖିପାରୁଥିବ କେତେ ମାନେ କେତେ ହାଇଟ୍ର ଏଇଟା ଖୋଲା ଅଛି, ବହୁତ ଦୂର। ତ ଦେଖିପାରୁଥିବ ମୋର ହାଇଟ୍ କେତେ ଅଛି, ତ ଜାଣିପାରୁଥିବ କୋଉଭଳିଆ ଏଇଟା ଖୋଲା ହେଇକିରି ବହୁତ କଷ୍ଟ କରାଯାଇଛି। ରାସ୍ତାଟା ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଏଇ ଲୋକେସନରେ ଭିଡ଼ିଓ ବନେଇବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ତମ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଆମେ କ'ଣ କରୁଛୁ ଆଗକୁ। ତାପରେ ମାନେ ସବୁ କିଛି ମୁଁ ଡିଟେଲ୍ସ କହିବି। ତ ବହୁତ ଭଲ ବି ଲାଗୁଛି। ଏଇ ତ ଖୁସି ଆଉ ଆମର ଲାଇଫ୍ରେ କ'ଣ, ଖାଅ, ପିଅ, ଏନ୍ଜୟ କର। ଆଉ ଏଇ ତ। ଆଉ ତ ଦେଖେଇଦେବି ଟିକେ ଜୋଗ୍ରାଫି ଦେଖେଇଦେବି ଭଲ ଭାବରେ। ତ ଦେଖିବା, ସେ ରୋଡ଼ଟା ବହୁତ ଚିକ୍ ଲାଗୁଛି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ୱାଓ, ବଢ଼ିଆ ଲାଗୁଛି। ଏପଟର ମାଟିଟି ଅଲଗା ଲାଗୁଛି ଟିକେ। ତ ଦେଖିପାରୁଥିବେ, ମାଟିଟା ଅଲଗା ଲାଗୁଛି। ମାଟିଟା ଦେଖ, ବାସ୍ ଏଇଭଳିଆ କ୍ୟାମେରା ପଡ଼ିବ। ଦେଖ, ବହୁତ ହାଇଟ୍, ମୋର ହାତ ପାଉନି। ତ ଜାଣିପାରୁଥିବ କେତେ କେତେ ଦୂରରେ ଅଛି। ଓକେ, ବହୁତ ଖୁସି ଲାଗିଲା ଆଜି ରାସ୍ତାଟା। ବର୍ତ୍ତମାନ ଆମେ ତ ଏଇ ଜାଗାରେ ବର୍ତ୍ତମାନ ରହୁଛୁ। ଏଇ ଜାଗାରେ ଆମେ ସବୁ କିଛି ମାନେ ଜବ୍ କରୁଛୁ। ଭିତରେ ବାହାର ତ ଗାଡ଼ି ପଡ଼ିଛି, କ'ଣ କରାଯିବ? ଏଇ ତ ଆଉ ମଣିଷ ଜୀବନ କଷ୍ଟ। ଆଉ ଆମ ଦୁଇଟା ଭାଇ ସେପଟେ ଫଟୋ ସୁଟ୍ କରିବା ପାଇଁ ତିଆର ହେଇକି ଅଛନ୍ତି। କଥାବାର୍ତ୍ତା ହେଉଛନ୍ତି, ମାନେ କେମିତି ଭିଡ଼ିଓ ବନେଇବା, କେମିତି ଫଟୋ ଉଠାଇବା, ସେଭଳିଆ ଡିସ୍କସନ୍ କରୁଛନ୍ତି। ଆଉ ମୁଁ କ୍ୟାମେରା ବାଲା ତ ମୁଁ ଗଲେ ହିଁ ସେଇଟା ଫଟୋ ଉଠା ହେବ, ନହେଲେ ନାହିଁ। ଆଉ ତ ଭଲ ଲାଗିଲା। ଏ ସେପଟେ ତ ଅଛନ୍ତି, କେମିତି କରିବା? ଦେଖନ୍ତୁ, ସେ ଲାଜ ଲାଗିବ, ଭଲ ଲାଗୁନି ଭିଡ଼ିଓ ବନେଇଲେ କି? ହଁ, ଭଲ ଲାଗୁଛି। ମାନେ କୋଉଠି? ଏ ରାସ୍ତାରେ ତ ସେ। ହଁ, ତ ଦେଖିପାରୁ ତ ଆମେ ଏଇ ରାସ୍ତାରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବୁ, ରିଲ୍ସ ଯେଉଁଟା ଇନଷ୍ଟାଗ୍ରାମ ବହୁତ ଫେମସ୍ ରାସ୍ତାଟା। ଦେଖିବା, ଭିଡ଼ିଓ ବନେଇବା ଭଲରେ, ଭଲ ଭଲ ଭାବରେ ଭିଡ଼ିଓ ବନେଇବା ଭାବୁଛୁ। ଆଉ କ'ଣ କହିବି? ଦେଖି ତ ପାରୁଥିବ ଆଉ ଦୁନିଆ ଆଉ ଏଇ ତ ଆଉ।
ଏଇ ତ ଦୁନିଆର ନୀତି, ଦୁନିଆ ତ।
ଏଇଟା ଯେ ଆମ ମାନେ ଆମ ଗାଁ କୁକୁର ଛୁଆଟା। ବହୁତ ଦୁଃଖ ଲାଗିଲା ଟିକେ, ବର୍ଷା ପଳେଇଲା, ବହୁତ ପ୍ରୋବ୍ଲେମ୍ ହେଇଗଲା। ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଥିଲୁ, ବର୍ଷା ଆସିଲା। ମାନେ ଦେଖି ତ ପାରୁଥିବ ଆସିକି ଆମେ କେଉଁ ଜାଗାରେ ବର୍ତ୍ତମାନ ଆମେ ଟିକେ ରେଷ୍ଟ କରୁଛୁ। ତ ଦେଖିପାରୁଥିବ, ବର୍ଷା ଆସିଲା, ବଡ଼ ଅସୁବିଧା ହେଇଗଲା, ଏବେ କମିଗଲା। ଭିଡ଼ିଓ ବନେଇବ ବର୍ତ୍ତମାନ। ଆଉ ଓକେ, ଧନ୍ୟବାଦ। ମୁଁ ତୁମକୁ ତୁମ ସହିତ କଥା ହେବାରୁ ବର୍ଷା ଛାଡ଼ିଗଲା। ଆଉ ଓକେ, ଆଉ ଥରେ ଭିଡ଼ିଓ ବନେଇବା, ମାନେ ଭଲ ଭଲ ମାନେ ଭିଡ଼ିଓଟା ସିଲେକ୍ଟ ହେଇକି ଅଛି, ମାନେ ଗୀତ ସିଲେକ୍ଟ ହେଇକି ଅଛି, ଖାଲି ଲୋକେସନ୍ଟା ଠିକ୍ ଲାଗୁନି। ଆମେ ଟିକେ ଆକ୍ଟିଂ କରୁନେ, ଆମେ ଡାଇରେକ୍ଟ ଭିଡ଼ିଓ ବନାଉଛୁ। ଆଉ ମାନେ ଭିଡ଼ିଓ ବନେଇ ସାରିବା, ତାର ତୁମକୁ ସବୁ ଭ୍ୟୁ ଦେଖେଇବି ଲାଷ୍ଟରେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲୁ ଭିଡ଼ିଓ ବନେଇ ଟିକେ ତ ଦେଖିରୁ। ଓକେ, ମାନେ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇକିରି। କ'ଣ କରାଯିବ? ଭିଡ଼ିଓ ବନାଉଛୁ, ରେଷ୍ଟ ବି କରୁଛୁ, ଭିଡ଼ିଓ ବନାଉଛୁ, ରେଷ୍ଟ କରୁଛୁ। ତିନି ଚାରି ଥର ଆମେ ହେଲାଣି। କେତେବେଳେ ଭିଡ଼ିଓ କମ୍ପ୍ଲିଟ୍ ହେବ ତ ଜାଣି ତ ହେଉନି କିଛି ନାହିଁ। ବର୍ଷା ତ ହେଉଛି ଟିକେ ଟିକେ, ଆଉ କ'ଣ କରୁ? ଦେଖ ତ, ଦେଖିବା ଓଦା ହେଇକିରି ଅଛି ତଳେ ମାଟିଟାକ, ରାସ୍ତା ଯାକ, ଏ ରୋଡ଼ ଯାକ। କ'ଣ କରାଯିବ? ବହୁତ ଦୁଃଖ ବି ଲାଗୁଛି। ହେଲେ ଆମେ ସାଇଡ଼୍ରେ ଘର ଅଛୁ, ଘର ଗୋଟେ ସାଇଡ଼୍ରେ ଅଛି, ତ ସେ ସାଇଡ଼୍ରେ ଆମେ ରେଷ୍ଟ କରୁଛୁ। ଆଉ ଘରର ଜୋଗ୍ରାଫି ଦେଖେଇ ଦେଉଛି ଟିକେ। ବାସ୍, ଦେଖିପାରୁଥିବ, ଆମେ ଏଇ ଘରେ ବର୍ତ୍ତମାନ ରେଷ୍ଟ କରୁଛୁ। ବର୍ଷା ଆସିଲେ ରେଷ୍ଟ କରୁଛୁ, ମାନେ ବହୁତ ଡେଞ୍ଜର ଜାଗାରେ, ଜାଣିପାରୁଥିବ, ଡେଞ୍ଜର, 1000 ଭୋଲ୍ଟ କରେଣ୍ଟ ଅଛି। ଏଇ ଜାଗାରେ ବର୍ତ୍ତମାନ ଆମେ ରେଷ୍ଟ କରୁଛୁ। କେତେବେଳେ ଆମେ ମରି ଯାଇପାରେ, କ'ଣ କରିବା? ଜାଗା ନାହିଁ ନା, ସେପଟ ତ ବହୁତ ଅସୁବିଧା ଥା, କମ୍ପାନୀଟା ଏପଟ। ରେଷ୍ଟ ତ କରୁଛୁ ରୁମ୍ରେ। ଆଉ ହଁ, ଦେଖିପାରୁଥିବ, ଏପଟ କୁକୁର ଏମିତିଆ, ଦେଖିପାରିଲେ? ଓକେ, ଉଠିଗଲା ଦେଖ। ଏ ତ ଓଡ଼ିଆ ବୁଝିପାରୁନି, ଏ ତ ହିନ୍ଦୀରେ କଥା ହେଲେ ବୁଝିପାର। ଏଇ ମ୍ୟାଉ। ଓକେ, ତାକୁ ମୁଁ ବହୁତ ବହୁତ ଡିଷ୍ଟର୍ବ କରିଥିଲି, ସେ ଶୋଇଥିଲା। କ'ଣ କରାଯିବ? ଓକେ, ଯିବା, ବର୍ଷା ଛାଡ଼ିଲା ଆଉ ଥରେ ସୁଟ୍ କରିବା ଯାଉଛୁ। ଆସ ଆସ ଆସ, ଉଠ, ଆଉ ଥରେ ସୁଟ୍ କରିବୁ। ବର୍ତ୍ତମାନ ଦେଖିବା କ'ଣ ତ ଉପରେ ଯାଅ, ପୁରା ଉପରେ ଯିବ ତମେ।
ଯାଅ, ଉପରେ ଯାଅ। ଆମେ ବର୍ତ୍ତମାନ ଉପରୁ।
ଆଉ ଗୋଟେ ଭିଡ଼ିଓ ବନେଇଦେବା ତଳେ, ତାପରେ ଉପରକୁ ଯିବା।
ହଉ, ଠିକ୍ ଅଛି, ଓକେ। ଦେଖିପାରୁଥିବ, ଆମେ ଏଇ ଲୋକେସନ୍ ଖାଲି ଫଟୋ ଭିଡ଼ିଓ ହିଁ ବନା ହବ। ଆଉ ତ ଫାଇନାଲି ବର୍ତ୍ତମାନ ଆମର ଭିଡ଼ିଓ ସୁଟିଂ ସରିଗଲା। ମୁଁ କିଛି ବନେଇଲି ନାହିଁ, ଆଉ ଗୋଟେ ଦୁଇଟା ବନେଇଲି। ବର୍ତ୍ତମାନ ତ ପଳେଇବ। ଆଉ ତାଙ୍କର ତ ଏଡ଼ିଟିଂ ଚାଲିଛି। ଦେଖିବା ଆଗକୁ ନୂଆ ଭିଡ଼ିଓ କ'ଣ ଆସିବ। ଗୋଟେ ନେକ୍ସଟ ସଣ୍ଡେରେ ଗୋଟେ ଭଲ ଭିଡ଼ିଓ ଆସିବ, ମାନେ ଗଛ ଯାକ ଦେଖେଇବି। ବିଭିନ୍ନ ପ୍ରକାର ମୁଁ ଗଛ ଦେଖିବା ପାଇଁ ଚାହୁଁଛି। ସେ ଗଛ ତମେ ମୋତେ କହିବେ, କମେଣ୍ଟ କରି ଜଣାଇବେ ସେ ଗଛର ନାଁ କ'ଣ। ଓଡ଼ିଆ କି ଆସାମ ଭାଇ?
ଓଡ଼ିଆ।
ଦିଅ, ଓଡ଼ିଆ କ'ଣ? କେନ୍ ଗାଁ ତମର? କେନ୍ ଗାଁ? କେନ୍ ଗାଁ? ଘର କୋଉଠି?
ଘର ଯାଜପୁର।
ଯାଜପୁର। କହିଦେ ମୋତେ ଭାଇ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, କହିଦେ ଟିକେ। ଲାଜ ହେଲା ପିଲାଟା। ଆଉ ତ ଫାଇନାଲି ମୁଁ ନେକ୍ସଟ ସଣ୍ଡେରେ ଭଲ ଭିଡ଼ିଓ ଆସିବ। ସେ ଯିଏ ଭିଡ଼ିଓ ଦେଖିବ, ସେ ଗଛ ଚିହ୍ନିକିରି ମୋତେ ଟିକେ କମେଣ୍ଟ କରି ଜଣାଇବେ। ଆଉ ସେ କେଉଁ ଗଛକୁ ମୁଁ ଯିବି, ସେ ଗଛର ଏ ଜେଡ଼୍ ମୋତେ କହିବେ ଟିକେ। ଆଉ ଓକେ, ଆଜିର ଦିନ ବାସ୍ ଭିଡ଼ିଓ ସୁଟିଂ ପାଇଁ ଆମେ ଆସିଥିଲୁ। ସୁଟିଂ ତ ସରିଲା, ସେ ସୁଟିଂ ଦେଖେଇ ପାରିଲି ନାହିଁ। ସେମିତି ଖାଲି ମୁଁ ମନ ଇଚ୍ଛା କହି ଚାଲିଲା କ'ଣ ନା, ସେମିତି ନାହିଁ କରି ସୁଟିଂ ତ କିଛି କରିଛୁ। ଓକେ, ନୂଆ ଭିଡ଼ିଓ କ'ଣ ଆସିବ ନେକ୍ସଟ ସଣ୍ଡେ, ଗଛର ନାଁ କମେଣ୍ଟ କରି କହିବେ। ଆଉ